ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ରକ୍ଷାବନ୍ଧନ। ମୁଁ ଆଜି କାହିଁକି ନ ଗାଧେଇ ନ ପାଧେଇ ମୁଁ ରାସ୍ତାରେ ବୁଲୁଛି? କାହିଁକି ନା ମୋର ଆଜି ଟିକେ ମନ ଦୁଃଖ ଅଛି। କ'ଣ ପାଇଁ ଆଜି କାନ୍ଦିଲି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ମୁଁ ସବୁ ଜଣାଉଛି। ଆଜି ସକାଳୁ ଉଠି ଉଠି ମୁଁ ଦେଖିଲି, ଆଜି ମନେ ପଡ଼ିଲା ଆଜି ରକ୍ଷାବନ୍ଧନ। ଆଜି ରକ୍ଷାବନ୍ଧନରେ ମୁଁ ଆଜି ରାକ୍ଷୀ ବାନ୍ଧି ପାରିବିନି ବୋଲି ମୋତେ ଦୁଃଖ ଲାଗୁଛି। କାହିଁକିନା ମୋର ଭଉଣୀ ଥାଇକି ମୋତେ ଭଉଣୀ ରାକ୍ଷୀ ବାନ୍ଧି ପାରିବନି, ସେଥିପାଇଁ ମୋତେ ଭଲ ଲାଗୁନି। କାହିଁକିନା ଯେବେଠୁ ମୁଁ ରାକ୍ଷୀ ବାନ୍ଧିଲିଣି ପିଲାଦିନ କତିରୁ, ମୋ ଭଉଣୀ ଯେବେ ସବୁବେଳେ ଆସେ ଆଉ ବାନ୍ଧେ, ଆଉ ସିଏ ବାନ୍ଧି ସାରିଲା ପରେ ଆଉ ଯିଏ ବାନ୍ଧେ। କିନ୍ତୁ ଆଜି ମୋ ଭଉଣୀ ଏମିତି କ'ଣ ଗୋଟେ ହେଇଯାଇଛି, ସେ ଭଉଣୀ ବାନ୍ଧି ପାରୁନାହିଁ ମୋ ପାଇଁ, ଆଉ ସିଏ ଆସୁନାହିଁ କି ବାନ୍ଧୁନାହିଁ। କ'ଣ କରିବି? ମୋର ଗୋଟେ ଏମିତି ଟିକେ ମନେ ପଡ଼ିଲା, ଟିକେ ଆପଣମାନଙ୍କୁ ଟିକେ ସହିତ ସେୟାର କରିବା ପାଇଁ। ଆଉ ଦେଖନ୍ତୁ, ମାନେ ଭଉଣୀ ଥାଇକି ଯଦି ଆପଣଙ୍କର ବାନ୍ଧି ନପାରିବ, ସେଇଟା ଆପଣଙ୍କୁ କେମିତି ଲାଗିବ? ଆପଣ ନିଜେ ଭାବିବେ କେମିତି କ'ଣ କରିବି। ହଁ, ଆଉ ମୁଁ ଭଗବାନଙ୍କୁ ଡାକୁଛି, ଆପଣଙ୍କର ଏମିତି ବି ନ ହଉ କେହି ଭାଇ ଭଉଣୀଙ୍କ ସହିତ। ଆପଣ ସମସ୍ତେ ଭଲରେ ରୁହନ୍ତୁ ଆଉ ଭଉଣୀ ସବୁ ଭାଇ ହାତରେ ରାକ୍ଷୀ ବାନ୍ଧୁ। ମୋର ଯେମିତି ଏମିତି ଘଟୁଛି, ତୁମର ସେମିତି ନ ଘଟୁ। ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ଛକ ଆଡ଼େ ଟିକେ ମାଡ଼ି ଆସିଲି, ଏମିତି ଟିକେ କଥା କହୁ କହୁ ମାଡ଼ି ଆସିଲି ଛକ ଆଡ଼େ। ଯାଇକି ଉତ୍ତମ ଭାଇ କତିରେ ପହଞ୍ଚିଗଲି ଦୋକାନରେ। ସେଠି ଟିକେ ଉତ୍ତମ ଭାଇ ଦୋକାନରେ ଟିକେ ଦୁଃଖ ସୁଖ ହେଲୁ। ଆଉ ଉତ୍ତମ ଭାଇକି ପଚାରିଲୁ, ଆଉ ଭାଇ କ'ଣ କରୁଛ? କହିଲେ, ଏଇ ଘଣ୍ଟା ଗୋଟେ ସଫା କରୁଛି, ଦୋକାନରେ ଟିକେ ଅଳିଆ ହେଇଯାଇଥିଲା। ଆଉ ମୁଁ କହିଲି, ଭାଇ ଆଉ ରାକ୍ଷୀ ବାନ୍ଧିଲନି ନା? ନା ଭାଇ, ବାନ୍ଧି ନାହିଁ, ମୁଁ ଭଉଣୀ ଆସିବେ ରାକ୍ଷୀ ବାନ୍ଧିବେ। ଆଉ ତମେ ବାନ୍ଧିଲନି ନା? ମୁଁ କହିଲି, ନା, ଆମର ବାନ୍ଧିବେନି, ଆମର ଭଉଣୀ କାହିଁ ଆସିବେନି, କାହିଁ ଫୋନ୍ ଫାନ୍ କରୁନାହାନ୍ତି, କିଛି କରୁନାହାନ୍ତି, କାହିଁ ଆସିବେନି ବୋଧେ। ଆଉ ଆମ ଦୁଃଖର କଥା, ଆଉ ଭଉଣୀ ତ ବାନ୍ଧିବନି ବୋଧେ ଲାଗୁଛି। ଆଉ ବଡ଼ ଦୁର୍ଭାଗ୍ୟର କଥା। ଆଉ ଆପଣମାନେ ରାକ୍ଷୀ ବାନ୍ଧନ୍ତୁ ସମସ୍ତେ, ଭାଇ ଭଉଣୀ ରକ୍ଷାବନ୍ଧନରେ ସମସ୍ତେ ରକ୍ଷା କରିବା ପାଇଁ ରାକ୍ଷୀ ବାନ୍ଧନ୍ତି। ଆଉ ଦୋକାନ ଆଡ଼େ ସବୁ ବୁଲି ଆସିଲି।